ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନକେ ସବକେ ମୋ ରଞ୍ଜିତା କ୍ରିଏସନ୍ରେ ଆଉ ଗୋଟେ ନୂଆ କବିତାରେ ବହୁତ ସାରା ସ୍ୱାଗତ, ବହୁତ ସାରା ଭଲ ପାଇବା। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଯେଉଁମାନେ ବି ଚ୍ୟାନେଲ୍କେ ନୂଆ ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅନ୍ ଆଉ ବେଲ୍ ଆଇକନ୍ ଦବେଇ ନେବେ। ତ ଆଜିର କବିତାଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଆଜିର କବିତା ସ୍ପେଶିଆଲି ଫ୍ରେଣ୍ଡସିପ୍ ଡେ ଲାଗି। ଫ୍ରେଣ୍ଡସିପ୍ ଡେ ତ କାଲି ଥିଲା, ଯେହେତୁ କାଲି ମୋର୍ ଛୁଆକେ ଜ୍ୱର ହେଉଥିଲା, ମୁଇଁ ଛାଡ଼ି ନେଇ ପାରିଲି, ତ ଆଜି କରୁଛେଁ ଭିଡ଼ିଓ। ସେଥିର୍ଲାଗି ସରି, ଲେଟ୍ ହେଇଗଲା ଗୋଟେ ଦିନ। ଆଉ ଆଜିର କବିତା ମୁଇଁ ମୋର୍ ବେଷ୍ଟ ଫ୍ରେଣ୍ଡ ଲାଗି ଲେଖିଛେଁ, ମାନେ ଯିଏକି ମୋର୍ ନାନୀ ଅନ୍, ତାଙ୍କର୍ ଲାଗି। ତ ଭଲ୍ ଲାଗିଲେ ପ୍ଲିଜ୍ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଜୀବନରେ ମୁଁ ସାଙ୍ଗ ହେଇଛି ଯାହା ସହିତ ଅତିରୁ ଇତି, ଜୀବନରେ ମୁଁ ସାଙ୍ଗ ହେଇଛି ଯାହା ସହିତ ଅତିରୁ ଇତି, ନାଁଟି ତାଙ୍କ ଧରିତ୍ରୀ। ଭଉଣୀ ଭଳିଆ ଭଲସେ ପାଆନ୍ତି ମା ଭଳିଆ ସ୍ନେହ, ଭଉଣୀ ଭଳିଆ ଭଲସେ ପାଆନ୍ତି ମା ଭଳିଆ ସ୍ନେହ, ସବୁବେଳେ ମୋ ପାଖେ ଥାଇ ତାଙ୍କ କରେ ମାନ ଅଭିମାନ। ଏତେ ସ୍ନେହ ସେ କରନ୍ତି ମୋତେ, ଲାଗେ ଖୁସି ଭାରି ମନେ, ଏତେ ସ୍ନେହ ସେ କରନ୍ତି ମୋତେ, ଲାଗେ ଖୁସି ଭାରି ମନେ। ସାଙ୍ଗ ମୋର ଅଭୁଲା ଅତିଥି, ମନେ ରଖିବି ସବୁଦିନ ପାଇଁ ସାଇତି। ସାଙ୍ଗ ମୋର ଅଭୁଲା ଅତିଥି, ମନେ ରଖିବି ସବୁଦିନ ପାଇଁ ସାଇତି। ମନେ ପଡ଼େ ମୋର ସେଇଦିନ, ଖୁସି ଭରା ସେଇ ଅଭୁଲା ମନ, ମନେ ପଡ଼େ ମୋର ସେଇଦିନ, ଖୁସି ଭରା ସେଇ ଅଭୁଲା ମନ। ଏତେ ସ୍ନେହ ମୁଁ ପାଇଛି ତୁମଠୁ, ଭୁଲି ପାରିବିନି ଜମା, ସବୁବେଳେ ମୋତେ ଭଲ ପାଉଥିବ, ଭୁଲିଯିବ ନାହିଁ ଜମା। ସିଏ ମୋର ଅଭୁଲା ସାଥୀ, ନାଁଟି ତାଙ୍କ ଧରିତ୍ରୀ, ଧରିତ୍ରୀ, ଧରିତ୍ରୀ।